ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଇଂରାଜୀ ପୁସ୍ତକ ଇନଭିଟେସନ୍ ୱାନ୍ର ଟେଲିଭିଜନ ବିଷୟବସ୍ତୁଟିକୁ ଆଜି ପଢ଼ିବା। ତ ପିଲାମାନେ, ମୁଁ ଯେମିତି ତୁମମାନଙ୍କୁ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ସମରାଇଜ୍ କରିଦିଏ, ମୁଁ ସେଇଭଳିଆ ଦୁଇଟି ଭାଷାରେ ସମରାଇଜ୍ କରିଦେବି। ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା ବିଷୟବସ୍ତୁଟିକୁ। ତ ତୁମର ବିଷୟବସ୍ତୁଟି ହେଉଛି ଟେଲିଭିଜନ। ଟେଲିଭିଜନର ଲେଖକ ହେଉଛନ୍ତି ରୋନାଲ୍ଡ ଡାହଲ। ରୋନାଲ୍ଡ ଡାହଲ, ହେ ନା? ତ ଦେଖ, ଆମେ ଲେଖକଙ୍କର ଟିକେ ପରିଚୟ ପଢ଼ି ନେବା। ଇଣ୍ଟ୍ରୋଡକ୍ସିଂ ଦ ପୋଏଟ୍, लेखक का परिचय, ଅର୍ଥାତ୍ ଲେଖକଙ୍କର ପରିଚୟ। Roald Dahl, 1916 1990, is a British novelist, short story writer, poet, fighter pilot and screen writer. ତ ଦେଖ, ହିନ୍ଦୀରେ କ'ଣ କହୁଛି। ରୋନାଲ୍ଡ ଡାହଲ 1916ରେ, यानी कि इनका जन्म हुआ है 1916 में एंड 1990 में इनका मृत्यु हुई है, है ना? एक ब्रिटिश उपन्यासकार, लघु कथाकार, कवि, लड़ाकू पायलट और पटकथा लेखक है। ଅର୍ଥାତ୍ ଦେଖ, ଓଡ଼ିଆରେ କହିଦେଉଛି ମୁଁ ତୁମମାନଙ୍କୁ। ରୋନାଲ୍ଡ ଡାହଲ ହେଉଛନ୍ତି ଜଣେ ବ୍ରିଟିଶ ଉପନ୍ୟାସକାର। କ'ଣ? ବ୍ରିଟିଶ ଉପନ୍ୟାସକାର, ଲଘୁ କଥାକାର ମାନେ ଛୋଟ କାହାଣୀ ଲେଖକ ଏବଂ କବି। ସେ ଜଣେ କ'ଣ ଏକାଧାରରେ ଜଣେ କବି ଏବଂ ଲଡ଼ାକୁ ପାଇଲଟ ଏବଂ ଯେଉଁ ଆମର ଯେଉଁ ଫାଇଟର ପ୍ଲେନ୍ ଅଛି, ସେ ଫାଇଟର ପ୍ଲେନ୍ର ଜଣେ ପାଇଲଟ ମଧ୍ୟ ଥିଲେ। और ପଟକଥା ଲେଖକ, ଅର୍ଥାତ୍ ଆମର ଯେଉଁ ପିକ୍ଚର ବା ମୁଭି ବାହାରେ, ସେଇ ମୁଭିର ସେ ଲେଖକ ମଧ୍ୟ ଥିଲେ, ହେ ନା? He has written children's tales, mystery of adults and witty poetry for all. देखो, उन्होंने बच्चों की कहानियाँ, वयस्कों के लिए रहस्य कथाएं और सभी के लिए मजाकिया कविताएं लिखी है। ଅର୍ଥାତ୍ ରୋନାଲ୍ଡ ଡାହଲ ଯେଉଁ ଛୋଟ ପିଲାମାନଙ୍କ ପାଇଁ ହେଲା କାହାଣୀ ଏବଂ ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ସେ କ'ଣ ଲେଖିଛନ୍ତି? ରହସ୍ୟମୟୀ କଥା ସେ ଲେଖିଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ କ'ଣ ଲେଖିଛନ୍ତି? ମଜାକିଆ କବିତା ଲେଖିଛନ୍ତି। ତ ଇଏ ଥିଲା ଲେଖକଙ୍କର ପରିଚୟ। ଆଶା କରୁଛି ଯେ ମୁଁ ଯେ ଏଇ ଯେଉଁ ଲେଖକଙ୍କର ପରିଚୟ ତୁମମାନଙ୍କୁ କହିଲି, ସମସ୍ତେ ଭଲ ଭାବରେ ବୁଝିଥିବ। ତ ଚାଲ ତାହେଲେ ଆମେ ଆଗକୁ ପଢ଼ିବା, ସେ କ'ଣ କହୁଛନ୍ତି ଦେଖ। Warm up. Young children spend a lot of time in screen viewing activities like playing video games and watching movies as well as cartoon pictures. ଅର୍ଥାତ୍ ଲେଖକ କ'ଣ କହୁଛନ୍ତି, ହିନ୍ଦୀରେ କହିଦେଉଛି ପ୍ରଥମ। छोटे बच्चे स्क्रीन देखने की गतिविधियों में बहुत समय बिताते हैं, जैसे वीडियो गेम खेलना और फिल्म देखना और साथ ही कार्टून चित्र देखना। ଆଚ୍ଛା, ତୁମେମାନେ ସମସ୍ତେ ଜାଣିଥିବ, ଯେତେବେଳେ ତୁମେମାନେ ସମସ୍ତେ ଛୋଟ ଥିଲ, ଘରେ ଯଦି ତୁମର ଭିଡ଼ିଓ ଚାଲିଛି, ତାହେଲେ ସମସ୍ତେ ଆଁକରି ଅନେଇକିରି ବସିଥାଉ, ହେ ନା? ଏଇଟା ତ ସତ କଥା। ତ ଲେଖକ ଏଇ ଯେଉଁ ଘଟଣାଟା କହୁଛନ୍ତି, ଏଇଟା ଆମ ଜୀବନ, ଆମମାନଙ୍କ ଜୀବନ ସହିତ ସଂଶ୍ଳିଷ୍ଟ ଅଛି। ଅର୍ଥାତ୍ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେଭଳି ଭିଡ଼ିଓ ଦେଖୁଥିଲୁ, ସେଇ କଥା ଲେଖକ କହୁଛନ୍ତି। ଦେଖ, ହିନ୍ଦୀରେ କ'ଣ, ଯେଉଁ ଛୋଟ ପିଲାମାନେ ଅଛନ୍ତି, ହେଲା, ସେମାନେ କ'ଣ କରନ୍ତି? ଭିଡ଼ିଓ ଦେଖିବାରେ ପୁରା ବ୍ୟସ୍ତ, ହେଲା। समय बिताते हैं ମାନେ ବହୁତ ସମୟ ସେମାନେ ଏଇ ଯେଉଁ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ତୁମେମାନେ ଯେମିତି ମୋବାଇଲ ନେଇକରି ଯେଉଁ ରିଲ୍ସ ଦେଖିବାରେ ବ୍ୟସ୍ତ, ସେଇଭଳିଆ। ତ जैसे ଭିଡ଼ିଓ ଗେମ୍ खेलना, ବହୁତ ପିଲା କ'ଣ କରନ୍ତି? ଭିଡ଼ିଓ ଗେମ୍, ତୁମେମାନେ ଏବେ ଜାଣିଥିବ, ପୁଅ ଝିଅ ହେଉ ସମସ୍ତେ ମିଶିକରି କ'ଣ କରୁଛନ୍ତି? ପବଜି ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ତ ସେଇଭଳିଆ ସେଇ ସମୟରେ, ମାନେ ସେ ତାଙ୍କ ସମୟର କଥା କହୁଛନ୍ତି, 1916ରୁ 1990ର ମଧ୍ୟ କଥା କହୁଛନ୍ତି ସେ, ଯେ ସେଇ ସମୟରେ କ'ଣ ହେଉଥିଲା, ଯେଉଁ ପିଲାମାନେ, ହେଲା, ସେ ଲକ୍ଷ୍ୟ କରିଛନ୍ତି, ପିଲାମାନେ ଯେଉଁ ଅଛନ୍ତି, ଛୋଟ ପିଲାମାନେ, ସେମାନେ ଭିଡ଼ିଓ ଗେମ୍ ଏବଂ ଯେଉଁ ଫିଲ୍ମ ଦେଖିବା ଏବଂ କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ତୁମେମାନେ ଜାଣିଥିବ, ଆମର ଗୋଟେ ମୋଟୁ ପାତଲୁ ଗେମ୍ ଆସେ, ସରି, ମୋଟୁ ପାତଲୁ କାର୍ଟୁନ୍ ଆସେ। ଆମେ ସମସ୍ତେ ମୋଟୁ ପାତଲୁ ଦେଖିବା ପାଇଁ ବ୍ୟସ୍ତ, ବବଲୁ ଡବଲୁ ଦେଖିବା ପାଇଁ ବ୍ୟସ୍ତ। ସେଇଭଳିଆ ସେ ଲେଖକ କହୁଛନ୍ତି, ଯେଉଁ ଛୋଟ ପିଲାମାନେ ଅଛନ୍ତି, ୟଙ୍ଗ ଚିଲଡ୍ରେନ୍ ମାନେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସ୍ପେଣ୍ଡ ଲଟ୍ ଅଫ୍ ଟାଇମ୍, ତାଙ୍କର ଯେଉଁ ଅଧିକାଂଶ ସମୟ, ଇନ୍ ସ୍କ୍ରିନ୍ ଭିଉଇଂ ଆକ୍ଟିଭିଟି, ସେମାନେ ଫିଲ୍ମ, ଟିଭି ଦେଖିବାରେ ଅଧିକ ସମୟ ବିତାଉଛନ୍ତି, ଲାଇକ୍ ପ୍ଲେଇଂ ଭିଡ଼ିଓ ଗେମ୍ସ, ଯେମିତିକି ସେମାନେ ସେ ଯେଉଁ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଆଣ୍ଡ ୱାଚିଂ ମୁଭି, ଏବଂ ସେମାନେ ମୁଭି ଦେଖୁଛନ୍ତି, as well as cartoon picture, ତା ସହିତ କାର୍ଟୁନ୍ ପିକ୍ଚର। ଆଶା କରୁଛି ମୁଁ ଯେତିକି ପଢ଼େଇଲି ସମସ୍ତେ ଭଲ ଭାବରେ ବୁଝିଥିବ। They watch television with fascinations, often while snacking, and quickly grow plump. ସେ କ'ଣ କହୁଛନ୍ତି ଦେଖ।
ସେ କହୁଛନ୍ତି, वे अक्सर नाश्ता करते समय टीवी को बहुत ध्यान से देखते हैं और जल्द ही मोटे हो जाते हैं। ଦେଖ, ଅର୍ଥାତ୍ ତୁମେମାନେ ବି ଯେତେବେଳେ ଛୋଟ ଥିଲ, ତୁମମାନଙ୍କୁ ଯେତେବେଳେ ଖାଇବା ପାଇଁ ଦିଆ ହୁଏ, ସେତେବେଳେ ତୁମେ ସେଇ ଖାଦ୍ୟ ଖାଇ ଖାଇକିରି ଫିଲ୍ମ ଦେଖ। ବର୍ତ୍ତମାନ ବି ତ ସେଇ ଅବସ୍ଥା ଅଛି। ମୋବାଇଲ ଯେତେବେଳେ ଚଲାଉଛ, ତୁମେ ସେ ସର୍ଟ ଭିଡ଼ିଓ ଦେଖି ଦେଖି ଏପଟେ ଖାଦ୍ୟ ଖାଉଛ। ଖାଦ୍ୟ ଏପଟେ ହଜମ ହେଇ ସରିଗଲା, କିନ୍ତୁ ତୁମର ଏପଟେ ସର୍ଟ ସରୁନାହିଁ, ହେଲା ତ? ସେଇଭଳିଆ ସେ କ'ଣ କହୁଛନ୍ତି, वे अक्सर नाश्ता करते, ଯେତେବେଳେ ଯେଉଁ ଛୋଟ ପିଲାମାନେ ଖାଉଥିବା ସମୟରେ, ହେଲା, टीवी को बहुत ध्यान से देखते हैं, ମାନେ ଟିଭି को ବହୁତ ଧ୍ୟାନର ସହିତ ଦେଖନ୍ତି, और जल्दी ही मोटे हो जाते। ଆର୍ ଖାଇ ଖାଇକି ଦେଖିବେ ଆଉ କି ହେବେ? ମୋଟା ନାହିଁ ହେବେ ତ ଆଉ କି ହେବେ ସେ? ଏବଂ ବହୁତ ଜଲ୍ଦି ମୋଟା ହେଇଯାଆନ୍ତି, ହେଲା। ଏତିକି ତ ସମସ୍ତେ ଭଲ ଭାବରେ ବୁଝିଥିବ। ଦେଖ, It is a problem many parents struggle with, है ना? ये एक ऐसी समस्या है जिससे कई माता पिता जूझते हैं। ଅର୍ଥାତ୍ ଏଇ ଯେଉଁ ସମସ୍ୟାଟା ଅନେକ ମା ବାପାଙ୍କର ଏଇଟା ବଡ଼ ସମସ୍ୟା ବୋଲି ଲେଖକ କହୁଛନ୍ତି। In this poem, Dahl even suggested that television actually became a harmful addiction for children who watch it too much and become hypnotized by that fictional world. ଦେଖ, ସେ ପୁଣି କ'ଣ କହୁଛନ୍ତି, ଡାହାଲ କହୁଛନ୍ତି, ହେଲା, ସେ କହୁଛନ୍ତି, ଦେଖ, इस कविता में डाहल ने यह भी सुझाव दिया है कि टेलीविज़न वास्तव में उन बच्चों के लिए एक हानिकारक लत बन जाता है जो इसे बहुत अधिक देखते हैं और उस काल्पनिक दुनिया से, है ना, समाहित हो जाते हैं। ଅର୍ଥାତ୍ ଡାହାଲ କହୁଛନ୍ତି, ଏଇ ଯେଉଁ ମାନେ ସେ ମା ବାପାଙ୍କୁ ସୁଝାବ ଦେଇଛନ୍ତି, ଏ ଯେଉଁ ଟେଲିଭିଜନ ବାସ୍ତବରେ उन बच्चों के लिए ଏକ ହାନିକାରକ, ମାନେ ଏଇ ଯେଉଁ ଟେଲିଭିଜନଟା ସେଇ ପିଲାମାନଙ୍କ ପାଇଁ ହାନିକାରକ ହେଇଯାଇଛି, ଯେମିତି ବର୍ତ୍ତମାନ ମୋବାଇଲଟା ଆମ ସମସ୍ତଙ୍କ ପାଇଁ ହାନିକାରକ ହେଇଯାଇଛି। ଅର୍ଥାତ୍ ଦେଖ, ଯିଏ ଯେଉଁ ୟୁଜ୍ କରିପାରିଲା, ଯେମିତିକି ମୋବାଇଲ କେବଳ ସମସ୍ତଙ୍କ ପାଇଁ ହାନିକାରକ ନୁହେଁ। ଯଦି ଜଣେ ମୋବାଇଲରେ ପାଠ ପଢ଼ୁଛି, ତାହେଲେ ତା ପାଇଁ ସେଇଟା ହାନିକାରକ ନୁହେଁ। ହଁ, ଆଖି ଖରାପ ହେଇପାରେ, କିନ୍ତୁ ତା ପାଇଁ ହାନିକାରକ ନୁହେଁ। ଯଦି ସେ ରିଲ୍ ଦେଖୁଛି, ଯଦି ସେ ପବଜି ଖେଳୁଛି, ଯଦି ସେ ଫ୍ରି ଫାୟାର ଖେଳୁଛି, ତାହେଲେ ତା ପାଇଁ ହାନିକାରକ ହେଲା। ସେଇଭଳିଆ ଏଠି ଯେଉଁ କିନ୍ତୁ ସେ ଟିଭି କଥା କହିଛନ୍ତି, ଏଠି ମାନେ ସେଇ ପିଲାମାନଙ୍କ ପାଇଁ ହାନିକାରକ ହେଇଯାଇଛି କେଉଁଟା? ଟିଭିଟା। ଯେତେବେଳେ ଏଇଟା ଏଡ଼ିକ୍ସନରେ ପରିବର୍ତ୍ତନ ହେଇଯାଉଛି, ସେତେବେଳେ ହାନିକାରକ। ମୋବାଇଲ ଯେମିତି ଆମେ ଆମର ଯଦି ସ୍କ୍ରିନିଂ ଟାଇମ୍ ଆମେ ଦେଖିବା, ତାହେଲେ ଆମେ ମାନେ 24 ଘଣ୍ଟାରୁ ବୋଧେ ମାନେ 18-19 ଘଣ୍ଟା ତ ଆମେ ମୋବାଇଲ ହିଁ ଦେଖୁଛୁ, ମାନେ ରାତି 12 ପର୍ଯ୍ୟନ୍ତ, ପୁଣି ସକାଳୁ ଉଠିକିରି 4ଟା ପର୍ଯ୍ୟନ୍ତ। ସେଇଭଳିଆ ମାନେ ଯଦି ଏଇଟା ଏଡ଼ିକ୍ସନ୍ ହେଇଯାଏ, ତାହେଲେ ଜଣେ ପିଲା ପାଇଁ ଏଇଟା ହାନିକାରକ ବୋଲି ରବର୍ଟ ଡାହାଲ କହୁଛନ୍ତି। जो इसे बहुत अधिक देखते हैं और उस काल्पनिक दुनिया से सम्मोहित हो जाते हैं। ତ ଦେଖ, ମୁଁ ଏଇ ଯେତିକି ପର୍ଯ୍ୟନ୍ତ ତୁମମାନଙ୍କୁ ପଢ଼େଇଦେଲି, ସେଇଟା ସମସ୍ତେ ଭଲ ଭାବରେ ବୋଧହୁଏ ବୁଝିପାରିଥିବ। Read the poem and note how the poet present the problem of television addiction. कविता पढ़े और देखे कि कवि ने टेलीविजन की लत के शिकार लोगों की समस्याओं को किस प्रकार प्रस्तुत किया है। ମାନେ ସେ କହୁଛନ୍ତି, କବିତାକୁ ଆମେ ପଢ଼ିବା ଏବଂ ଦେଖିବା ଯେ ଟେଲିଭିଜନର ଏଡ଼ିକ୍ଟ ହେଇଥିବା ଲୋକମାନେ, ହେଲା, ଯେଉଁ ଶିକାର ହେଇଛନ୍ତି, ସେଇ ଲୋକମାନଙ୍କ, ହେଲା, ସମସ୍ୟାକୁ ସେ କିଭଳି ଏଠି ପ୍ରସ୍ତୁତ କରିଛନ୍ତି। ଆଶା କରୁଛି ଏଇ ଯେତିକି ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପଢ଼େଇଲି, ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ବୁଝିଥିବ, ହେଲା, ଆଶା କରୁଛି। ତ ଚାଲ ଟେକ୍ସଟଟିକୁ ଆରମ୍ଭ କରିବା। ଦ ଟେକ୍ସଟ ଦେଖ କ'ଣ କହୁଛନ୍। The most important things we have learned so far as children are concerned is never, never, never let. ଅର୍ଥାତ୍ ଲେଖକ କହୁଛନ୍, जहाँ तक बच्चों का सवाल है, ଯେଉଁ ପର୍ଯ୍ୟନ୍ତ ପିଲାମାନଙ୍କ କଥା ଏଠାରେ ଉଠୁଛି, है ना, हमने जो सबसे महत्वपूर्ण बात सीखे है, ଅର୍ଥାତ୍ ଆମେ ଗୋଟିଏ ଏଠି ମହତ୍ୱପୂର୍ଣ୍ଣ କଥା ଆମେ ଜାଣିବାକୁ ପାଇଛୁ ଯେ वो ये है कि उन्हें कभी भी, कभी भी, कभी भी अपने बच्चों से दूर न रहने दे। ଅର୍ଥାତ୍ କଦାପି ଆମେ ନିଜ ପିଲାମାନଙ୍କୁ, ହେଲା, ଏତେ ପରିମାଣରେ ଟିଭି ଦେଖିବା ପାଇଁ ଆମେ ନ ଦେବା ଉଚିତ। Them near your television set, or better still, just don't install the idiotic thing at all. वे आपके टेलीविजन सेट के पास है। ଅର୍ଥାତ୍ ଆପଣ ଯେଉଁ ଟେଲିଭିଜନଟି ଘରେ ଲଗେଇଛନ୍ତି, ଆପଣ ଯେଉଁ ଟେଲିଭିଜନଟି ଘରେ ମାନେ ସେଟ୍ କରିଛନ୍ତି ବା ଯେଉଁ ଟେଲିଭିଜନଟି ଆପଣଙ୍କ ଘରେ ଅଛି, ହେଲା, ସେଇ ଟେଲିଭିଜନକୁ ସେମାନେ ଦେଖୁଛନ୍ତି। ଦେଖ, ଆଉ କ'ଣ କହୁଛି ଇଏ, इससे भी बेहतर यह है कि इसे इंस्टॉल ही ना करें। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଦେଖ, ଯଦି ଆମେ ଘରେ ଟିଭି ନ ରଖିବା, ତାହେଲେ ଛୁଆ ଦେଖିବେ କେଉଁଠି? ଦେଖିବା ପାଇଁ ପାଇବେ ନାହିଁ। ତାହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଘରେ ଟିଭି ହିଁ ନ ରଖିବା। ଲେଖକ କହୁଛନ୍ତି ହେଲା, ସେ କହୁଛନ୍ତି ଆମେ ଆମ ଘରେ ଟିଭି ହିଁ ନ ରଖିବା। The idiotic thing at all, बिल्कुल बेवकूफ़ी वाली बात है। ଏଇଟା ହେଉଛି ଆମର କ'ଣ ମାନେ ବୋକାଳିଆମି କଥା ଯେ ଆମେ ଯେହେତୁ ଆମ ଘରେ ଛୁଆ ଅଛନ୍ତି, ତେଣୁ ଆମେ ଟିଭି ନ ରଖିବା, ଲେଖକ କହୁଛନ୍ତି। In almost every house we have been, we have watched them gaping at the screen. They loll and slop and lounge about and stare until their eye pop out. ଦେଖ, ଲେଖକ କ'ଣ କହୁଛନ୍ତି? हम लगभग हर घर में गए गए हैं। ଅର୍ଥାତ୍ ଲେଖକ କହୁଛନ୍ତି ଯେ ଆମେ ଅନେକ ବ୍ୟକ୍ତିଙ୍କର ଘରକୁ ଗଲୁ। हमने उन्हें ସ୍କ୍ରିନ୍ पर मुंह ताकते हुए देखे हैं। ଅର୍ଥାତ୍ ଆମେ ଯେତେ ଲୋକଙ୍କ ଘରକୁ ଗଲୁ, ଆମେ ଯାହା ଯାହା ଘରେ ବି ଛୁଆ ଦେଖିଲୁ, ଆମେ ଦେଖିଲୁ ଯେ ସେମାନେ ଟିଭି କ'ଣ ଟିଭି ଦେଖାରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ଟିଭିକୁ ଦେଖି ରହିଛନ୍ତି, है ना। वे इधर उधर लौटते हैं, है ना। ସେ କହୁଛନ୍ତି them gaping at the screen, they loll and slop and lounge out, है ना। वे इधर उधर लेटते हैं, इधर उधर घूमते हैं और तब तक घूरते हैं जब तक उनकी आंखें बाहर नहीं निकल जाती। ଅର୍ଥାତ୍ ସେମାନେ ଏପଟେ ସେପଟେ, ମାନେ ଦେଖ, କିଛି କିଛି ପିଲା କ'ଣ କରନ୍ତି, ମାନେ ଶୋଇ ଶୋଇକିରି ଟିଭି ଦେଖନ୍ତି। ଲାଗିଥିବ ସେ କାନ୍ଥରେ ଟିଭି ଏବଂ ସେମାନେ ଆରାମରେ ବେଡ଼୍ରେ ଶୋଇଯାଇଥିବେ କିମ୍ବା ସୋଫାରେ ବସି ଦେଇଥିବେ କିମ୍ବା ଚେୟାର ଗୋଟେ ନେଇକିରି ବସି ଦେଇଥିବେ, ତାପରେ ଏପଟେ ସେପଟେ ହେଇକିରି ଟିଭି ଦେଖୁଥିବେ ବୋଲିକିରି ଲେଖକ ଦେଖିବା ପାଇଁ ପାଇଛନ୍ତି। ଲେଖକ ଯେତେବେଳେ ଅନେକ ଲୋକ ଘରକୁ ମାନେ ଘରକୁ ଯାଇଛନ୍ତି ଯେତେବେଳେ ଯାଞ୍ଚ କରିବା ପାଇଁ ବୋଧେ। ଦେଖ, ତାପରେ କ'ଣ କହୁଛି ଏଠି ଲେଖିଛି ଦେଖ, "Last week in someone place we saw a dozen eyeball on the floor." अर्थात पिछले सप्ताह किसी के घर में हमने फर्श पर एक दर्जन आंखें देखी। ଅର୍ଥାତ୍ ଲେଖକ କହୁଛନ୍ତି ଯେ, ଲେଖକ ତାଙ୍କ ସମୟର କଥା କହୁଛନ୍ତି, ଯେତେବେଳେ ସିଏ ଏଇ ଯେଉଁ ମାନେ ରିସର୍ଚ୍ଚ ପାଇଁ ଯାଇଛନ୍ତି, ତ ସେଇ ସମୟରେ ସେ ଦେଖିଲେ ଯେ किसी के घर में हमने ମାନେ ଯେଉଁ ଫର୍ଶରେ ମାନେ ଏକ ଦର୍ଜନ ଆଖି ସେ ଦେଖିବା ପାଇଁ ପାଇଛନ୍ତି। ଆଶା କରୁଛି ଏଇ ଯେଉଁ ଏଇ ଷ୍ଟେଞ୍ଜା ତୁମେମାନେ ବୁଝିପାରିଥିବ। ଆକୁ ଦେଖ କ'ଣ କହୁଛନ୍ତି, "They sit and stare and stare and sit until they are hypnotized by it, until they are absolutely drunk with all that shocking ghastly junk." ଅର୍ଥାତ୍ ଲେଖକ କ'ଣ କହୁଛନ୍ତି? वे बैठते हैं और देखते रहते हैं और देखते रहते हैं और तब तक, है ना, बैठे रहते हैं जब तक कि वे इससे सम्मोहित नहीं हो जाते। ଅର୍ଥାତ୍ ଲେଖକ କହୁଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ଥାନ୍ତି, ସେମାନେ କ'ଣ କରନ୍ତି? ବସି ପଡ଼ନ୍ତି ସକାଳୁ ଉଠିକିରି, ମାନେ ବ୍ରସ୍ କଲେ, ବ୍ରସ୍ କରିକିରି ଟିଭି ଚଲେଇଦେବେ। ତମମାନେ ନିଜ ଘର କଥା ଚିନ୍ତା କର। ଦେଖ, ପାଠଟା ଗୋଟେ ମୁଁ କହିଦେଉଛି, ପାଠ ଗୋଟେ ଏମିତି ଜିନିଷ, ନିଜ ଜୀବନ ସହିତ ଯଦି ରିଲେଟ୍ କରି ପାଠ ପଢ଼ୁଛ ନା, ତାହେଲେ କେବେ ହେଲେ ଆମକୁ ପାଠ କଠିନ ଲାଗିବ ନାହିଁ। ଆମେ କହୁଛେ ନା ପାଠ କଠିନ, ଆରେ କିଛି କଠିନ ନାହିଁ। ତୁମେ ଭଲ ଭାବରେ ପଢ଼ ସମସ୍ତେ, ତାହେଲେ ଦେଖିବ ନିଜେ ଜାଣିପାରିବ ପାଠ କଠିନ ନୁହେଁ, ହେଲା। ତ ଦେଖ, ଲେଖକ କ'ଣ କହୁଛନ୍ତି? वे बैठते हैं और देखते रहते हैं और देखते रहते हैं और तब तक बैठे रहते हैं जब तक कि वे इससे सम्मोहित नहीं हो जाते। ଅର୍ଥାତ୍ ଲେଖକ କହୁଛନ୍ତି, ଯେଉଁ ଛୋଟ ପିଲାମାନେ ସେମାନେ ବସି ପଡ଼ନ୍ତି ଏବଂ ଦେଖୁଥାନ୍ତି, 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 ଯେତେ ପର୍ଯ୍ୟନ୍ତ ସେମାନେ କ'ଣ ହିପ୍ନୋଟାଇଜ୍ ବା ସମ୍ମୋହିତ ନାହିଁ, ମାନେ ସମ୍ମୋହିତ ନ ହେଇଯାଆନ୍ତି। ଅର୍ଥାତ୍ ତୁମେମାନେ ଦେଖିଥିବ, ଟିକେ ଯଦି କୌଣସି ମାନେ କେବୁଲ ଲାଗିଛି, DTH ଲାଗିଛି କାହାରି ଘରେ, ଯଦି ଟିକେ ଯଦି ସେଠି ଆଡ଼ଭର୍ଟାଇଜ୍ ଦେଇଦେଲା, ତାହେଲେ ଅନ୍ୟ ଚ୍ୟାନେଲ୍, ସାଙ୍ଗେ ସାଙ୍ଗ ଅନ୍ୟ ଚ୍ୟାନେଲ୍। ମାନେ ମା ଖାଇବା ପାଇଁ ଏପଟେ ଡାକୁଥିବେ, ସେ ମା ଥକିଯିବେ, କିନ୍ତୁ ଏପଟେ ଛୁଆ ଯିବା ପାଇଁ ନାରାଜ। ସେ ସେଇ ହରବର ଦୌଡ଼ିକି ଯିବ, ଦୌଡ଼ିକି ଯାଇକି ତାର ଯେଉଁ ଖାଦ୍ୟ ଦିଆଯାଇଥିବ, ସେଇ ଖାଦ୍ୟ ଧରିକି ପୁଣି ସେ ଟିଭି ଯେଉଁ ଟିଭି ରୁମ୍କୁ ସେ ପଳେଇ ଆସିବ। ମୁଁ କ'ଣ କହିଲି? ପାଠଟା ହେଉଛି ଆମ ଜୀବନ ସହିତ ରିଲେଟେଡ୍। ଏଇ ଜିନିଷ ବି ସେ ଲେଖକ ଲେଖୁଛନ୍ତି ଆମ ଜୀବନ ସହିତ ରିଲେଟେଡ୍ ଜିନିଷ। ଦେଖ, ଏଇଟା କ'ଣ ଲେଖା ହେଇଛି କୁହ ନା? କିଛି ନାହିଁ, ଏଇଟା କହୁଛି "They sit and stare", ସେମାନେ ବସି ରହନ୍ତି ଏବଂ ଦେଖୁଥାନ୍ତି ଆଣ୍ଡ ଦେଖୁଥାନ୍ତି ଏବଂ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତି, until they are hypnotized by it, ଯେତେ ପର୍ଯ୍ୟନ୍ତ ସମ୍ମୋହିତ ନେଇ ହେଇଯାଇଛନ୍ତି। ଦେଖ, ଆରାମରେ ବୁଝିପାରିବ। Until they are absolutely drunk with all that shocking ghastly junk, ଏବଂ जब तक कि वे पूरी तरह से नशे में नहीं हो जाते उस चौंकाने वाले भयानक कबाड़ के साथ। ଅର୍ଥାତ୍ ଲେଖକ ଏଠାରେ କାବାଡ଼ କହିଛନ୍ତି। କେଉଁଟାକୁ କାବାଡ଼ କହିଛନ୍ତି କୁହ ନା? ସେଇ ଯେଉଁ ଟିଭିଟାକୁ। ଟିଭିଟାକୁ ଗୋଟେ କାବାଡ଼ ମାନେ ତୁମେ ଜାଣିଥିବ, ଯେଉଁ ଆମର ଯେଉଁ ଅଦରକାରୀ ବସ୍ତୁ ହେଲା, ଅଦରକାରୀ ବସ୍ତୁ ବୋଲିକିରି ଇଏ ଲେଖକ କହୁଛନ୍ତି ଯେ ଯେଉଁମାନେ ଘରେ ଟିଭି ଇନଷ୍ଟଲ୍ କରୁଛନ୍ତି, ସେମାନେ ସବୁଠୁ ବୋକା, ସେମାନେ ସବୁଠୁ ମୂର୍ଖ ବୋଲିକିରି ମାନେ ଲେଖକ କହିବା ପାଇଁ ଚାହୁଁଛନ୍ତି, ହେଲା। ମୁଁ କହିଦେଉଛି ଲେଖକଙ୍କ ଥ୍ରୁରୁ, ହେଲା। ତାପରେ ଆକୁ ଦେଖ କ'ଣ କହୁଛି। "Oh yes, we know it keeps them still," है ना? अरे हाँ, हम जानते हैं कि ये उन्हें शांत रखता है, है ना? They don't climb out the window sill. ଦେଖ, ଲେଖକ କହୁଛନ୍ତି, ହଁ, ମୁଁ ମାନୁଛି, ଯେତେବେଳେ ଛୋଟ ପିଲାକୁ ଆମେ ଟିଭି ଚଲେଇ ଏଇନା ବର୍ତ୍ତମାନ ଆହୁରି ଗୋଟେ ମାନେ ବଡ଼ ଅଭିଶାପ ମିଳିଯାଇଛି। ଦେଖ, କୌଣସି ପିଲାକୁ ଯଦି ସେ ଖାଦ୍ୟ ଖାଉନାହିଁ, ତାହେଲେ ତାକୁ ମା ବାପା କ'ଣ କରିବେ? ମୋବାଇଲଟା ଧରେଇ ଦେବେ ତାକୁ। ମୋବାଇଲଟା ଧରେଇ ଦେଲେ କ'ଣ ହେବ? ଆଉ ସେ ପିଲା ଆରାମରେ ସେପଟେ ମାନେ ଅନେଇ ଅନେଇକିରି ଏପଟେ ସେ ଖାଦ୍ୟ ଖାଉଥିବ, ହେଲା। ତ ରେ ନ ଖାଉ, ସେ କାନ୍ଦିବା ପାଇଁ ଦିଅ, ସେ କେତେ କାନ୍ଦିବ, ହେଲା। ତ ଲେଖକ କ'ଣ କହୁଛନ୍ତି ଦେଖ। अरे हाँ, हम जानते हैं कि यह उन्हें शांत रखता है। ଅର୍ଥାତ୍ ଲେଖକ କହୁଛନ୍ତି ଯେ ହଁ, ମୁଁ ମାନୁଛି ଯେ ଟିଭି ଯେତେବେଳେ ଆମେ ଚଲେଇଦେବା, ତାହେଲେ ପିଲାମାନେ କ'ଣ ବଦମାସି ନ କରନ୍ତି। ଦେଖ, ବୁଝ, ବଦମାସି ନ କରନ୍ତି, ସେମାନେ ଶାନ୍ତରେ କ'ଣ ବସିଥାନ୍ତି। वे खिड़की से बाहर नहीं निकलते, है ना? They don't climb out the window sill, है ନା? ସେମାନେ ଝରକାରେ ଚଢ଼ନ୍ତି ନାହିଁ, ମାନେ ସେଇ ଝରକାରେ ମାନେ ମୁଣ୍ଡ ଗଳାନ୍ତି ନାହିଁ, ହେଲା। ତାପରେ କ'ଣ କହୁଛି? They never fight or kick or punch. ସେମାନେ ଅର୍ଥାତ୍ वे खिड़की से बाहर नहीं निकलते, वे कभी लड़ते नहीं, लात नहीं मारते या मुक्का नहीं मारते। ଅର୍ଥାତ୍ ଯଦି ଦି ଭାଇ ଭଉଣୀ ଅଛନ୍ତି, ତାହେଲେ ତ ଜାଣିଥିବ ଚୁଟି ଝୁଣା ଝୁଣି ଆଉ କ'ଣ ଘୋଷରା ଘୋଷରି। ତ ସେମାନେ ଲାଠି ମାରାମାରି ଆଉ ସେପଟେ ମାନେ ପୁଣି ପଞ୍ଚ ମାରାମାରି, ମାନେ କିକ୍ ମାରାମାରି, ହେଲା। ତ ଏଇସବୁ ଘଟଣାରୁ ନିବୃତ୍ତ ରହନ୍ତି ଯେତେବେଳେ ଟିଭି ଚଲେଇ ଦେଇଥିବା ବୋଲି ଲେଖକ କହୁଛନ୍ତି। ଆକୁ ଦେଖ କ'ଣ କହୁଛନ୍ତି। They leave you free to cook the lunch and wash the dishes in the sink. ଅର୍ଥାତ୍ ଲେଖକ କହୁଛନ୍ତି, ମା ମାନଙ୍କୁ ଏଠି ଇଙ୍ଗିତ କରି କହୁଛନ୍ତି, ମା ମାନଙ୍କୁ ଆକ୍ଷେପ କରି କହୁଛନ୍ତି ବା ପରିବାରର ପିତାମାତାଙ୍କୁ ଆକ୍ଷେପ କରି କହୁଛନ୍ତି। କ'ଣ କହୁଛନ୍ତି ଦେଖ, है ना? तो वे आपको दोपहर का खाना पकाने और बर्तन धोने के लिए स्वतंत्र छोड़ देते। ଅର୍ଥାତ୍ ମା ମାନଙ୍କୁ କହୁଛନ୍ତି ଯେ ମା ମାନେ ଦେଖ, ଯେତେବେଳେ ମା ମାନଙ୍କର ଘରେ କାମ ଥାଏ, କ'ଣ କରନ୍ତି ମା ମାନେ? ମା ମାନେ ସେମାନେ ଯେଉଁ ବର୍ତ୍ତମାନ ତ ମୋବାଇଲ ଆସିଯାଇଛି, ଯେତେବେଳେ ମୋବାଇଲ ନଥିଲା, ମାନେ ଏତେ ପରିମାଣରେ ନଥିଲା, ମାନେ ଯେତେବେଳେ ଏ ଯେଉଁ ଟେକ୍ନୋଲୋଜି ଏତେ ପରିମାଣରେ ନଥିଲା, ଲୋକଙ୍କ ଘରେ ସେଇ ଛୋଟ ଛୋଟ କିପ୍ୟାଡ଼ ମୋବାଇଲ ଥିଲା। ସେ ସମୟର କଥା ତ ସେ କହୁ, ମୋବାଇଲ ନହେଲେ ମୋବାଇଲ କଥା ସେ ଲେଖିଥାନ୍ତେ। ତ ସେ ଲେଖିଛନ୍ତି ଟିଭି ଭିତରେ। ସେ ସମୟରେ ଟିଭି ଥିଲା ମାନେ କିଛି କିଛି ଘରେ ଟିଭି ଥିଲା। ତ ସେ କହୁଛନ୍ତି ଯେ ମା ମାନେ ଯେଉଁ ଅଛନ୍ତି, ମା ମାନଙ୍କୁ କାମ କରିବା ପାଇଁ ମାନେ କ'ଣ ସେମାନେ ମୁକ୍ତ ହେଇକିରି କାମ କରିପାରନ୍ତି। ସେମାନେ ତାଙ୍କର ଯେଉଁ ବର୍ତ୍ତନ, ଅଇଁଠା ବର୍ତ୍ତନ ଧୋଇ ପାରନ୍ତି, ସେମାନେ ଦିନର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଏଇସବୁ ମାନେ କାର୍ଯ୍ୟ କରିବା ପାଇଁ ମା ମାନେ କ'ଣ ଛୁଆମାନଙ୍କୁ ଟିଭି ଚଲେଇ ଦେଇଥାନ୍ତି, ତାକି ସେମାନେ ତାଙ୍କ କାମ ଭଲ ଭାବରେ କରିପାରିବେ। ଆଶା କରୁଛି ଯେ ସମସ୍ତେ ବୁଝିପାରୁଥିବ। ଆକୁ ଦେଖ କ'ଣ କହୁଛି। But did you ever stop to think, to wonder just exactly what this does to your beloved tot? Tot ମାନେ ଏଠି ଛୋଟ ପିଲା, है ନା? ମାନେ ତୁମ ସନ୍ତାନ। ଦେଖ କ'ଣ କହୁଛନ୍ତି, लिए स्वतंत्र छोड़ देते, लेकिन क्या आपने कभी सोचा है? ମାନେ ଲେଖକ କହୁଛନ୍ତି କ'ଣ, ଆପଣ କେବେ ଚିନ୍ତା କରିଛନ୍ତି, है ना? लेकिन क्या आपने कभी सोचा ये जानने के लिए कि ये आपके प्यारे बच्चे के साथ वास्तव में क्या करता है? କ'ଣ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆପଣଙ୍କର ଯେଉଁ ଏଇ ଯେଉଁ ମାନେ ନନ୍ନା ମୁନ୍ନା, ଯେଉଁ ପ୍ୟାରା, ଯେଉଁ ସୋନା, है ନା, ଯେଉଁ ଛୁଆ ସହିତ ଟିଭିଟା କ'ଣ କରୁଛି? ଦେଖ କ'ଣ କରୁଛି। क्या तनिक क्या कर सकता है? ये दिमाग में संवेदना को नष्ट कर देता है। This does to your beloved tot, it rots the sense in the head. ଲେଖକ କହୁଛନ୍ତି, ये दिमाग में संवेदना को नष्ट कर देता है, है ना? नष्ट कर देता। It kills imagination dead. ये दिमाग को अवरुद्ध और अव्यवस्थित कर देता है। ଅର୍ଥାତ୍ ପିଲାର ଯେଉଁ ସେନ୍ସ, ମାନେ ଅର୍ଥାତ୍ ମା ବାପାଙ୍କ ସହିତ ପିଲାର ଯେଉଁ ଇମୋସନ୍ସ, ତାକୁ ନଷ୍ଟ କରିଦିଏ ଏବଂ ପିଲାର ଯେଉଁ ଇମାଜିନେସନ୍, ଚିନ୍ତା କର, ଯେଉଁ ପିଲାମାନେ ଏତେ ପରିମାଣରେ ଟିଭି ଦେଖେ ନା, ସିଏ କୌଣସି କଥା ନିଜେ ନିଜେ ଚିନ୍ତା କରିପାରିବ ନାହିଁ, ନିଜେ ନିଜେ ସିଏ ସେଇ ଜିନିଷଟାକୁ ଭାବିକିରି କରିପାରିବ ନାହିଁ। ଲେଖକ କହୁଛନ୍ତି, it clogs and clutters up the mind. ଆକୁ କ'ଣ କହୁଛନ୍ତି? यह एक बच्चों का इतना सुस्त और अंधा बना देता है कि वे अब कुछ भी नहीं समझ सकता। ଅର୍ଥାତ୍ ଲେଖକ କହୁଛନ୍ତି, है ନା, କ'ଣ କହୁଛନ୍ତି? It make a child so Dull and blind. Dull ମାନେ ପୁରା ଏକଦମ ତାକୁ ମାନେ ଏକଦମ କଣ୍ଢେଇ କାଠ ପୁତୁଳା ବନେଇ ଦିଏ ଏବଂ ଅନ୍ଧ ବନେଇ ଦିଏ। He can no longer understand. ତାକୁ ତୁମେ ଯଦି କିଛି କହିବ, ତୁମେମାନେ ଚିନ୍ତା କର, ତୁମେମାନେ ମୋବାଇଲରେ ବର୍ତ୍ତମାନ ପାଠ ପଢ଼ୁଛ ସମସ୍ତେ, ହେ ନା? ୟୁଟ୍ୟୁବ୍ ଦେଖିକିରି ପାଠ ପଢ଼ୁଛ, ୟୁଟ୍ୟୁବରେ ଦେଖିକିରି ପାଠ ପଢ଼ୁଛ। ତୁମମାନଙ୍କୁ ଯଦି ଗୋଟେ ବହି ରିଡ଼ିଂ ମାରିବା ପାଇଁ ବି କୁହାଯାଏ ନା, ତାହେଲେ ତୁମେ ଅଧଘଣ୍ଟା 15 ମିନିଟ୍ ହିଁ ବସିକି ଦେଖାଅ। 15 ମିନିଟ୍ ବସିବା ପାଇଁ ବି ବହୁତ କଷ୍ଟ ହେଇପଡ଼ିବ, ଯଦି ତୁମମାନେ ସମସ୍ତେ ମୋବାଇଲରେ ବ୍ୟସ୍ତ ଅଛ। ସେଇ କଥା ଜାଣିନିଅ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବି କି ତୁମେମାନେ ସମସ୍ତେ ନିଜେ ପ୍ରଥମେ ବହି ରିଡ଼ିଂ କର। ବହି first reading and then try to understand. ତାପରେ ନେକ୍ସଟ ଟାଇମ୍ ଯେତେବେଳେ ରିଡ଼ିଂ କରିବ, ବୁଝିବା ପାଇଁ ଚେଷ୍ଟା କର। ଆଣ୍ଡ ଦେନ୍ ତାପରେ ତୁମେମାନେ ଯଦି ବୁଝିପାରୁନ, ତାହେଲେ ତୁମେମାନେ ୟୁଟ୍ୟୁବରୁ ଯେଉଁ ଜିନିଷ ତୁମମାନଙ୍କୁ ମିଳୁଛି, ସଠିକ୍ ଜିନିଷ, ଫାଲତୁ ଆଲତୁ ଜିନିଷ ନାହିଁ। ଦେଖ, ୟୁଟ୍ୟୁବ୍ ସବୁବେଳେ ଡାଇଭର୍ଟ କରେ। ୟୁଟ୍ୟୁବରେ ବି ବର୍ତ୍ତମାନ ସର୍ଟ ଆସିଯାଇଛି। ସେ ତ ଇନଷ୍ଟାଗ୍ରାମ, ସେ ତ ଟ୍ୱିଟର, କ'ଣ କ'ଣ ଥିଲା ସେସବୁ ଛାଡ଼, ବର୍ତ୍ତମାନ ଇଏ ୟୁଟ୍ୟୁବ୍ ମଧ୍ୟ ଡାଇଭର୍ଟ କରୁଛି, କାହିଁକି ନା ୟୁଟ୍ୟୁବରେ ବି ସର୍ଟ ଆସିଯାଇଛି। ଦେଖ ତ, ମୁଁ ଟିକେ ଆଉଟ୍ ଅଫ୍ ସିଲାବସ୍କୁ ପଳେଇ ଯାଇଥିଲି। ତ ଏଠି ତୁମେମାନେ ଆଶା କରୁଛି ଯେ ବୁଝିପାରୁଥିବ କ'ଣ କହୁଛି। He can no longer understand. ସିଏ ଆଗକୁ ଏତେ ବୁଝିପାରେ ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ, A fantasy a fairy land, ଏକ କଳ୍ପନା ଏକ ପରୀ ଲୋକ, है ନା? ମାନେ ତାର ଯେଉଁ କଳ୍ପନା କରିବାର ଶକ୍ତି ମାନେ ଧୀରେ ଧୀରେ କ'ଣ ହେଇଯାଏ? ଧୀମା ହେଇଯାଏ। His brain become as soft as cheese. ତାର ଯେଉଁ ଦିମାଗଟି, उसका दिमाग पनीर की तरह नरम हो गया। ତାର ଦିମାଗ କି ହେଇଯାଏ? ପନିର। ପନିର ଦେଖିଥିବ ତମମାନେ, ଯେଉଁ ରସଗୋଲ୍ଲା ଫଲ ଯେଉଁ ବନା ହୁଏ, है ନା? ତ ପନିର ଭଳିଆ କ'ଣ ହେଇଯାଏ? ନରମ ହେଇଯାଏ। ଆଉ ତାର ଦିମାଗ କିଛି ଚିନ୍ତା କରିପାରିବ ନାହିଁ ବୋଲିକି ଲେଖକ କହୁଛନ୍ତି। उसकी सोचने की शक्ति जंग खाकर रुक गई। His power of thinking rust and freeze. ସେ ଯେଉଁ ଚିନ୍ତା କରିବାର ତାର ଯେଉଁ ଶକ୍ତିଟା କ'ଣ ହେଇଯାଏ? ସେ ଜଙ୍ଗ ଖାଇଯାଏ ବୋଲିକି ଲେଖକ କହୁଛନ୍ତି। ଆରେ, ସେ ଚିନ୍ତା କେଉଁଠି କରିପାରିବ? ସିଏ ତ ସେଇ ମାନେ ଟିଭି ଦେଖିକିରି ତାର ସବୁ ଚିନ୍ତା ଶକ୍ତିକୁ ସିଏ ହରେଇ ବସିଛି। He can't think, he only C. वे सोच नहीं सकता, वे केवल देख सकता है। ଲେଖକ କହୁଛନ୍ତି, ସେ ଚିନ୍ତା କରିପାରିବ ନାହିଁ, ସେ କେବଳ କ'ଣ କରିପାରିବ? ସେ କେବଳ ଦେଖିପାରିବ। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଆଉ ଥରେ କବିତାଟିକୁ ମାନେ ଭଲ ଭାବରେ ଓଡ଼ିଆରେ ଏଟାକୁ ସମରାଇଜ୍ କରିଦେଉଛି। ସମସ୍ତେ ଭଲ ଭାବରେ ଶୁଣ। ଦେଖ କ'ଣ କହୁଛି କବିତାରେ। ଆରମ୍ଭରେ କବି କ'ଣ କହୁଛନ୍ତି ଦେଖ। ପିତାମାତାକୁ ଏକ ପ୍ରକାର ସତର୍କବାଣୀ ଶୁଣାଇଛନ୍ତି। ମାନେ ପିତାମାତାଙ୍କୁ ସେ ଏକ ପ୍ରକାର କ'ଣ ଦେଉଛନ୍ତି? ସତର୍କବାଣୀ ଦେଉଛନ୍ତି। ଓଡ଼ିଆରେ ବୁଝିଥାଉ, ଇଂଲିଶରେ ସମସ୍ତେ ଦେଖ ବର୍ତ୍ତମାନ ଲେଖିବା ପାଇଁ ଚେଷ୍ଟା କର, କାରଣ ଏକ୍ଜାମରେ ଯଦି ବର୍ତ୍ତମାନ ତୁମେମାନେ ନ ଲେଖିଛ, ତାହେଲେ ଏକ୍ଜାମରେ ତୁମେମାନେ ଲେଖିବା ପାଇଁ ଅସୁବିଧା ହେବ। ତ ଦେଖ, କବିତାରେ ଆରମ୍ଭରେ କବି ପିତାମାତାଙ୍କୁ ଏକ ପ୍ରକାର ସତର୍କବାଣୀ ଶୁଣାଇଛନ୍ତି। ଦୂରଦର୍ଶନ ପାଖରେ ବସିବାରୁ ସେମାନେ ସେମାନଙ୍କର ପିଲାମାନଙ୍କୁ ନିବୃତ୍ତ କରିବା ଉଚିତ। ଅର୍ଥାତ୍ ଲେଖକ କହୁଛନ୍ତି, ଯେତେବେଳେ ଜଣେ ପିଲା ଟିଭି ଦେଖୁଛି କିମ୍ବା ମୋବାଇଲ ବର୍ତ୍ତମାନ ସମୟରେ ଦେଖୁଛି, ତାହେଲେ ସେ ନିଜ ପିଲାମାନଙ୍କୁ କ'ଣ କରିବା ଉଚିତ? ସେଥିରୁ ନିବୃତ୍ତ କରିବା ଉଚିତ। ଏତଦ୍ବ୍ୟତୀତ ସେମାନେ ଏହି ନିର୍ବୋଧ ବସ୍ତୁ, ଅର୍ଥାତ୍ ଟେଲିଭିଜନକୁ ସେ ନିର୍ବୋଧ ବୋଲି କହିଛନ୍ତି, ଡବା ବୋଲି କହିଛନ୍ତି, କୁ ଘରେ ଆଦୌ ନ ରଖିବା ଉଚିତ। ଅର୍ଥାତ୍ ଘରେ ଏଇସବୁ ବସ୍ତୁ ନ ରଖିବା ଉଚିତ ବୋଲି ଲେଖକ କହୁଛନ୍ତି। ଆରେ, ବର୍ତ୍ତମାନ ଟିଭି ନ ରଖିଲେ କ'ଣ ହେଲା? ମୋବାଇଲ ତ ଅଛି ନା? ଦେଖ, ଆକୁ କ'ଣ କହୁଛି? ପିଲାମାନେ ସର୍ବଦା ଦୂରଦର୍ଶନ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରି ବସି ରହିବା ଏବେ ଏକ ସାଧାରଣ ଦୃଶ୍ୟ ପାଲଟି ଯାଇଛି। ଲେଖକ କହୁଛନ୍ତି ଯେ ପିଲାମାନେ ଯେଉଁ ସର୍ବଦା ଦୂରଦର୍ଶନ ଉପରେ, ତୁମେ ଜାଣିଥିବ, ହୋମୱାର୍କ କରୁଥିବେ, ଏପଟେ ଟିଭି ଯଦି ଚାଲିଥିବ, ଏପଟେ ସିରିଏଲ୍ ଚାଲିଥିବ। ଘରେ ତ ମା ବାପା, ମା ତ ସିରିଏଲ୍ ପାଇଁ ମାନେ ବ୍ୟସ୍ତ, ହେ ନା? ଉପରେ ଧ୍ୟାନ କେନ୍ଦ୍ରୀଭୂତ କରି ବସି ରହିବା ଏବେ ଏକ ସାଧାରଣ ଦୃଶ୍ୟ ପାଲଟି ଯାଇଛି। ମାନେ ପିଲାମାନେ ଏବେ ଟିଭି ଦେଖିବାରେ ବ୍ୟସ୍ତ ବୋଲିକିରି ଲେଖକ କହୁଛନ୍ତି। ପିଲାମାନେ ପାଟି ମେଲା କରି ଦୂରଦର୍ଶନକୁ ଚାହିଁ ରୁହନ୍ତି। ତମେ ଦେଖିଥିବ, ମାଛି ପଶିଯିବ ପାଟିରେ, ସେମାନେ ଏତେ ବଡ଼ ଗୋଟେ ଆଁ କରିକିରି କ'ଣ ଟିଭି ଦେଖୁଥିବେ, ହେଲା, ଚାହିଁ ରୁହନ୍ତି। ଆରାମରେ ବସି ରହି କିଛି ଖାଇବା ଜିନିଷ ପାଟିରେ ପକାଇ ଦେଇ ଆଖିରୁ ପାଣି ନ ଗଡ଼ିଲା ପର୍ଯ୍ୟନ୍ତ ସେମାନେ ଦୂରଦର୍ଶନକୁ ଚାହିଁ ରହିଥାନ୍ତି। ଅର୍ଥାତ୍ ସେତେ ପର୍ଯ୍ୟନ୍ତ ସେମାନେ ଟିଭିକୁ ଦେଖି ରହିଥାନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଆଖି ମାନେ ଆଖି ପେନ୍ ନ ହେଇଯାଇଛି, ମାନେ ବଥା ନ ହେଇଯାଇଛି, ହେଲା, ସେତେ ପର୍ଯ୍ୟନ୍ତ ସେମାନେ ଦେଖି ରହିଛନ୍ତି ବା ସେତେ ପର୍ଯ୍ୟନ୍ତ ତାଙ୍କ ଯେତେ ପର୍ଯ୍ୟନ୍ତ ତାଙ୍କ ଆଖିରୁ ପାଣି ବାହାରି ନ ଆସିଛି, ସେତେ ପର୍ଯ୍ୟନ୍ତ ସେମାନେ ଏଣ୍ଡ୍ରେଇ ରଖିଥିବେ ବା ଅନେଇ ରଖିଥିବେ। ଏହାର ମ୍ୟାଜିକ୍ରେ ଆକର୍ଷିତ ନ ହେଲା ଯାଏ ସେମାନେ ଆଖି ହଟାନ୍ତି ନାହିଁ। ଯେତେ ପର୍ଯ୍ୟନ୍ତ ସେମାନେ ସମ୍ମୋହିତ ନ ହୋଇଯାଆନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ସେଇ ଟିଭିରୁ ଆଖି ହଟାନ୍ତି ନାହିଁ ବୋଲି ଲେଖକ କହୁଛନ୍ତି। ସେମାନଙ୍କ ଆଖି ସେହି ସବୁ ବାଜେ ଚିତ୍ର ଉପରେ ଲାଖି ରହିଥାଏ, ଯାହା ଏକାନ୍ତ ମୂଲ୍ୟହୀନ। ଅର୍ଥାତ୍ ଯେଉଁ ଜିନିଷ ଅଦରକାରୀ, ଯେଉଁ ଜିନିଷ ଅନାବଶ୍ୟକ, ସେଇ ଜିନିଷ ଦେଖିବାରେ ସେମାନେ, ଯେମିତି ଡୋରେମନ୍, ହେ ନା, ଡୋରେମନ୍, ସେ ମୋଟୁ ପାତଲୁ କିଛି ତ ଶିକ୍ଷା ଦିଏ, ବବଲୁ ଡବ୍ଲୁ କିଛି ତ ଶିକ୍ଷା ଦିଏ, କିନ୍ତୁ ଏତେ ପରିମାଣରେ ଦେଖିବା ପାଇଁ ଲେଖକ ବାରଣ କରୁଛନ୍ତି। ଏହାପରେ କବି ପିତାମାତାଙ୍କର ଉପରେ ଆଲୋକପାତ କରୁଛନ୍ତି। ଦେଖ, ଏବେ ସେ ପିତାମାତାଙ୍କୁ କ'ଣ କହିଛନ୍ତି ଦେଖ। ପିତାମାତାଙ୍କର ଦୋଷ ବୋଲିକିରି ଏଠି କହିଛନ୍ତି, ପିଲାମାନଙ୍କୁ ଦୁଷ୍ଟାମିରୁ ନିବୃତ୍ତ କରିବା ପାଇଁ ସେମାନେ ସେମାନଙ୍କ ପିଲାମାନଙ୍କୁ ଦୂରଦର୍ଶନ ଦେଖିବାକୁ ଅନୁମତି ଦେଇଥାନ୍ତି। ଅର୍ଥାତ୍ ମା ବାପା ମାନେ ପିଲାମାନଙ୍କୁ କ'ଣ, ସେ ଦୁଷ୍ଟାମି କରିବେ, ସେମାନେ ଝରକାରେ ଚଢ଼ିବେ, ନହେଲେ ଭାଇ ଭଉଣୀରେ ପିଟାପିଟି ହେବେ, ହେଲା, ଲାଥି ମାରାମାରି ହେବେ। ସେ ତେଣୁକିରି ଏଇସବୁ ଘଟଣା ନ ଘଟିବା ପାଇଁ ସେମାନେ କ'ଣ ପିଲାମାନଙ୍କୁ ଟିଭି ଚଲେଇକିରି ସେମାନଙ୍କୁ ବସେଇ ଦିଅନ୍ତି। ଏହାଦ୍ୱାରା ସେମାନେ ମୁକ୍ତ ଭାବରେ ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଏହାଦ୍ୱାରା କ'ଣ ହୁଏ? ସେମାନେ ମୁକ୍ତ ଭାବରେ ସେମାନଙ୍କ ଖାଦ୍ୟ କ'ଣ କରିପାରିବେ? ପ୍ରସ୍ତୁତ କରିପାରିବେ ଏବଂ ବାସନ ସଫା କରିପାରନ୍ତି ଏବଂ ତାଙ୍କର ଯେଉଁ ବାସନ ଅଛି ତାକୁ ସଫା କରିପାରନ୍ତି। ସବୁବେଳେ ଦୂରଦର୍ଶନ ଦେଖିବା ଦ୍ୱାରା ପିଲାମାନେ ଯେଉଁ ସବୁ ଭୟଙ୍କର କୁପରିଣାମ ଭୋଗ କରନ୍ତି, ତାହା ଉପରେ ମନ୍ତବ୍ୟ ଦେଇ କବିତାଟି ଶେଷ ହୋଇଛି। ଲେଖକଠାରେ ଯେତେବେଳେ ସବୁବେଳେ ପିଲାମାନେ ମାନେ ଯେଉଁ ଟିଭି ଦେଖୁଛନ୍ତି ବା ଦୂରଦର୍ଶନ ଦେଖୁଛନ୍ତି, ଯେଉଁ ତାର କୁପରିଣାମ ପିଲାମାନେ ଭୋଗ କରନ୍ତି, ତାର ମାନେ ଏଠି ଲେଖକ ବର୍ଣ୍ଣନା କରି କବିତାଟିକୁ ଶେଷ କରିଛନ୍ତି। ଦେଖ କ'ଣ କହୁଛି, ଲଗାତାର ଟେଲିଭିଜନ ଦେଖିବା ଦ୍ୱାରା ସେମାନେ କିଛି ଭାବି ପାରନ୍ତିନି। ବାରମ୍ବାର ବାରମ୍ବାର ଟେଲିଭିଜନ ଦେଖିବା ଦ୍ୱାରା, ଅର୍ଥାତ୍ ଲଗାତାର ଦେଖିବା ଦ୍ୱାରା ସେମାନେ ତାଙ୍କର ଭାବିବାର ଚିନ୍ତନ ଶକ୍ତି କ'ଣ ହେଇଯାଏ? ଘଟିଯାଏ, ନିରସ୍ତ ହୋଇଯାଏ। ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ କିମ୍ବା କଳ୍ପନା କରିପାରନ୍ତି ନାହିଁ। ସେମାନେ ସରପ୍ରାଇଜ୍ ବା ସେମାନେ ଇମାଜିନେସନ୍ ହିଁ କରିପାରନ୍ତି ନାହିଁ। ସେମାନଙ୍କର କଳ୍ପନା ଶକ୍ତି ଅସମୟରେ ମରିଯାଏ। ତାଙ୍କର ଯେଉଁ ଚିନ୍ତନ ଶକ୍ତି ସେଇଟା କ'ଣ ହେଇଯାଏ? ମରିଯାଏ। ସେମାନେ ଆଉ ଚିନ୍ତା ହିଁ କରିପାରନ୍ତି ନାହିଁ। ଏହା ପିଲାର ମନକୁ ରୋଧ କରିଦିଏ। ପିଲାର ଯେଉଁ ମନ ଅଛି ତାକୁ କ'ଣ କରିଦିଏ? ରୋଧ କରିଦିଏ। ଏହା ପିଲାର ମୁଣ୍ଡରେ ଅନେକ ଜିନିଷ ଭର୍ତ୍ତି କରିଦିଏ, ମାନେ ସବୁ ବାଜେ ଜିନିଷ ଭର୍ତ୍ତି କରିଦିଏ। ବର୍ତ୍ତମାନ ଯେମିତି ତୁମମାନେ ମୋବାଇଲ ଦେଖି ଦେଖି ହେଇଯାଇଛ। ସେ ମାନ୍ଦା ହୋଇଯାଏ, ସେମାନେ କିଛି ଚିନ୍ତା କରିପାରେ ନାହିଁ ଏବଂ କୁହୁକମୟ ଓ ଆଶ୍ଚର୍ଯ୍ୟଜନକ ସଂସାରକୁ ଉପଭୋଗ କରିପାରେ ନାହିଁ। ଏଇ ଯେଉଁ ଏତେ ସୁନ୍ଦର ଦୁନିଆ ହେଲା, ସିଏ ସେଇଟା ଉପଭୋଗ କରିପାରେ ନାହିଁ। ଆନନ୍ଦକର କଳ୍ପନାକୁ ସେ ବୁଝିପାରେ ନାହିଁ, ମାନେ କୌଣସି ପ୍ରକାର ଆନନ୍ଦକର କଳ୍ପନାକୁ ସେ ବୁଝି ହିଁ ପାରିବ ନାହିଁ। ଦୂରଦର୍ଶନ ପିଲାର ସୃଜନଶୀଳତାକୁ ନଷ୍ଟ କରିଦିଏ। ଏଇ ଯେଉଁ ଦୂରଦର୍ଶନ ପିଲାର ଯେଉଁ ଚିନ୍ତନ ଶକ୍ତି ବା ସୃଜନ ଶକ୍ତି ତାକୁ କ'ଣ କରିଦିଏ? ନଷ୍ଟ କରିଦିଏ ବୋଲି ଲେଖକ କହୁଛନ୍ତି। ଟେଲିଭିଜନ ପିଲାର ଚିନ୍ତନ ଶକ୍ତି ନଷ୍ଟ କରିଦିଏ ବୋଲି ଦୃଢ଼ ନିଶ୍ଚୟ ହୋଇ କବି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଟେଲିଭିଜନ ପିଲାର ଯେଉଁ ଚିନ୍ତନ ଶକ୍ତି ଏବଂ ସିଏ କେବଳ ମାନେ କେବଳ ଦେଖେ ଆଉ ସେଇ ଜିନିଷକୁ ଚିନ୍ତା କରିପାରେ ନାହିଁ। ଆଶା କରୁଛି, I Hope କି ସମସ୍ତେ ବୁଝିଥିବ ଏବଂ ମୁଁ ବିଷୟଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। ହିନ୍ଦୀ ଓଡ଼ିଆ ଥରେ କହିଲା ପରେ ମୁଁ ପୁଣି ଥରେ ସାରାଂଶଟିକୁ ତୁମମାନଙ୍କ ନିକଟରେ ଉପସ୍ଥାପନ କରିଛି। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଯେତେ ଶୀଘ୍ର ହୋଇପାରୁଛି ତୁମେ ମାନେ 2000 ପର୍ଯ୍ୟନ୍ତ ସବସ୍କ୍ରାଇବ୍କୁ ବଢ଼େଇ ଦିଅ। ଆଶା କରୁଛି ଯେ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଏହାର କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ଦେଇଦେବି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।